ସମସ୍ତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଶାରଦାନଗରର ଦଶମ ଶ୍ରେଣୀ ଶିକ୍ଷାର୍ଥୀମାନଙ୍କୁ ସ୍ୱାଗତ। ଆଜି ଆମେ ଆରମ୍ଭ କରୁଛେ ତୃତୀୟ ଅଧ୍ୟାୟ ଧାତୁ ଅଧାତୁ ବିଷୟ, ଫିଜିକାଲ ସାଇନ୍ସ ବା ଭୌତିକ ବିଜ୍ଞାନର। ଏବେ ଏଇ ଧାତୁ ଅଧାତୁ ବିଷୟରେ ଆମେ ଜାଣିବା। ମୌଳିକମାନଙ୍କର ଧର୍ମ ଅନୁଯାୟୀ ତାଙ୍କୁ ଦୁଇଟି ଗ୍ରୁପରେ ଡିଭିଜନ କରାଯାଇଛି, ଧାତୁ ଓ ଅଧାତୁ। ତ ଧାତୁର କେତେ ଗୁଡ଼ିଏ ଧର୍ମ ଅଛି, ଭୌତିକ ଧର୍ମ, ରାସାୟନିକ ଧର୍ମ ଅଛି ସେ ବିଷୟରେ, ଏବଂ ଅଧାତୁର କିଛି ରାସାୟନିକ ଧର୍ମ, ଭୌତିକ ଧର୍ମ ବିଷୟରେ ଆମେ ଆଲୋଚନା କରିବା। ଏଇ ବିଷୟଟି ବହୁତ ଦୀର୍ଘ ହେଇଥିବାରୁ ଏବଂ ଆମେ ପ୍ରାୟ 10 ମିନିଟର ଭିଡ଼ିଓ ବନାଉଥିବାରୁ ଏହାକୁ କେତୋଟି ଅଂଶରେ ବିଭକ୍ତ କରିବା। ଏଇଠି ହେଉଛି ପାର୍ଟ 1 ବା ପ୍ରଥମ ଭାଗ। ପ୍ରଥମ ଭାଗରେ ଆମେ ଆଲୋଚନା କରିବା ଧାତୁ ଓ ଅଧାତୁର କିଛି ଭୌତିକ ଗୁଣ ଉପରେ। ତ ପ୍ରଥମେ ଆମେ ଦେଖିବା ଧାତୁର କେଉଁ କେଉଁ ଗୁଣ ଅଛି। ଏଇ ଗୁଣ ଜାଣିବା ପୂର୍ବରୁ ଆମେ ଆଲୋଚନା କରିବା ଦରକାର, ଜାଣିବା ଦରକାର ଯେ ଧାତୁ ଗୁଡ଼ିକ କେଉଁ ଗୁଡ଼ିକ। ଧାତୁ ସହିତ ସମସ୍ତେ ଆମେ ପରିଚିତ। ତଳ କ୍ଲାସ୍ରେ, ଆମର ପ୍ରିଭିୟସ୍ କ୍ଲାସ୍ରେ ଆମେ ମଧ୍ୟ ପରିଚିତ ଅଛେ। ଲୁହା, ସୁନା, ରୂପା ଏଇସବୁ ଜିନିଷକୁ ଆମେ ଧାତୁ କହୁଛେ। ତ ଧାତୁର କେଉଁ କେଉଁ ଗୁଣ ଅଛି? ତ ଯଦି ଆମେ କୌଣସି ଧାତୁ ଖଣ୍ଡେ ନେଉଛେ, ଯଦି ବହୁତ ଦିନ ସେ ପଡ଼ିଯାଇଛି, ତା ଉପରେ ଗୋଟେ ଅକ୍ସାଇଡ଼ର ଆବରଣ ଅଛି, ତାକୁ ଆମେ ବାଲି କାଗଜରେ ଘଷି ଦେଉଛେ, ତାହେଲେ ସେ ଚକଚକ କରୁଛି। ଏଇ ଚକଚକ ଗୁଣକୁ ଆମେ ନାଁ ଦେଇଛେ ଧାତବ ଔଜ୍ଜଲ୍ୟତା ବା ମେଟାଲିକ୍ ଲଶ୍ଚର। ସେଇଭଳି ଭାବରେ ଯଦି ଗୋଟେ ଧାତୁକୁ ଆମେ ପିଟୁଛେ, ପିଟିକି ତାକୁ ଚଦର ସୃଷ୍ଟି କରୁଛେ ବା ଗୋଟେ ପତଳା ଚଦର ସୃଷ୍ଟି କରୁଛେ, ତିଆରି କରୁଛେ, ତାକୁ ଆମେ କହୁଛେ, ସେ ଗୁଣକୁ ଆମେ କହୁଛେ ନମନୀୟତା। ସାଧାରଣତଃ ଧାତୁକୁ ପିଟିକି କମାରଶାଳରେ ବିଭିନ୍ନ ପ୍ରକାର ଆକୃତିର ବିଭିନ୍ନ ଜିନିଷ ତିଆରି କରାଯାଏ। ତୁମେମାନେ ସମସ୍ତେ ଜାଣିଥିବ, କୋଡ଼ି, କୋଦାଳ ଏଇସବୁ ଜିନିଷ ତିଆରି କରାଯାଏ। ତ ଏଇ ନମନୀୟତା ଗୁଣ ଯୋଗୁଁ ଏଇଟା ସମ୍ଭବ ହେଉଛି। ଏବଂ ସୁନା ରୂପା ଅଧିକ ନମନୀୟ ହେଇଥିବାରୁ ତାହାକୁ ବିଭିନ୍ନ ଆକାରରେ ତିଆରି କରାଯାଇ ବିଭିନ୍ନ ଅଳଙ୍କାର ମଧ୍ୟ ତିଆରି କରାଯାଉଛି। ଆଉ ମଧ୍ୟ ଧାତୁକୁ ଯଦି ଆମେ ଏମିତି ଭିଡ଼ିବା, ସରୁ ତାର ଆକାରରେ ଭିଡ଼ିବା, ତ ତାର ଭଳିଆ ସେ ଗୋଟେ ତାର ଲମ୍ବା, ଦୀର୍ଘ ଲମ୍ବା ତାର ହେଇଯିବ। ସେଇ ତାର ହେବା ଗୁଣକୁ ଆମେ କହୁଛେ ତନ୍ୟତା ବା ଡକ୍ଟିଲିଟି। ପରୀକ୍ଷା କରି ଦେଖାଯାଇଛି 1 ଗ୍ରାମ ଗୋଲ୍ଡକୁ ଭିଡ଼ିକି ଆମେ 2 କିଲୋମିଟର ଗୋଲ୍ଡ ତାରରେ ପରିଣତ କରିପାରୁଛେ। ତ ଏଇ କାରଣ ଯୋଗୁଁ ଆମେ ଦେଖିଥିବା ସୁନାର ସରୁ ସରୁ ଚେନ୍ ମଧ୍ୟ ତିଆରି କରାଯାଇ ପାରୁଛି। ଏହାପରେ ଏଇ ଧାତୁ ମଧ୍ୟ ବହୁତ ହାର୍ଡ ଅଛି। ସବୁ ଧାତୁ ସଫ୍ଟ ନାହିଁ, କେବଳ କେତେକ ଧାତୁ ଯେମିତି ଆମେ ଆଲୋଚନା କରିବା, ସେ ଧାତୁ ଭିତରେ ଆସୁଛି ସୋଡ଼ିୟମ। ସୋଡ଼ିୟମ ଧାତୁ ତାକୁ ଛୁରୀରେ କାଟି ହେବ, ଅନ୍ୟ ସବୁ ଧାତୁ କାଟି ହେବନି। ସେଇଟା ଗ୍ରୁପ୍ 1 ଏଲିମେଣ୍ଟ ଯେଉଁଗୁଡ଼ା ଅଛନ୍ତି, ପୋଟାସିୟମ, ସୋଡ଼ିୟମ, ଏଗୁଡ଼ାକୁ ଆଲକାଲି ମେଟାଲ କୁହାଯାଏ, କ୍ଷାରୀୟ ଧାତୁ ଏଗୁଡ଼ିକ। ସେଗୁଡ଼ିକୁ ଆମେ ଛୁରୀରେ କାଟିପାରିବା, ବାକି ଧାତୁ ଗୁଡ଼ିକ ହାର୍ଡ। ତାପରେ ଯଦି ତାପ ପରିବହନ କଥା ଦେଖାଯିବ, ତାହେଲେ ଧାତୁ ଗୁଡ଼ିକ ତାପ ସୁପରିବାହୀ, କାରଣ ଧାତବ ପାତ୍ର ଆମେ ଯେଉଁ ସବୁ ବ୍ୟବହାର କରୁଛେ ରୋଷେଇ ପାଇଁ, ସେଗୁଡ଼ିକ ସେଇ କାରଣ ଆମେ ବ୍ୟବହାର କରୁଛେ। ଆଗେ ପୂର୍ବ କାଳରେ ମାଟି ପାତ୍ର ବ୍ୟବହାର କରାଯାଉଥିଲା, ଏବେ ସବୁ ଧାତବ ପାତ୍ର ବ୍ୟବହାର କରାଯାଉଛି। ତାର ଦୁଇଟା ପଜିଟିଭ ଜିନିଷ ହେଉଛି, ପ୍ରଥମତଃ ହେଉଛି ତାପ ସୁପରିବାହୀ, ଦ୍ୱିତୀୟତଃ ସହଜରେ ଭାଙ୍ଗେନି, ତ ସେଥିପାଇଁ ଆମେ ବ୍ୟବହାର କରୁଛେ। ତାପରେ ଏଇ ଉଚ୍ଚ ଗଳନାଙ୍କ ବିଶିଷ୍ଟ ମଧ୍ୟ ଧାତୁ ଗୁଡ଼ିକ ତାପ ସୁପରିବାହୀ, ତା ଉଚ୍ଚ ଗଳନାଙ୍କ ବିଶିଷ୍ଟ, ସହଜରେ ତରଳେନି। ନହେଲେ ଆମେ ଯେଉଁଥିରେ ରୋଷେଇ କରୁଛେ ସେ ତ ତରଳି ଯାଆନ୍ତା, ଆଉ ତ ରୋଷେଇ କରିବା କୋଉଥିରେ? ତ ତାପରେ ଆସିଲା ବିଦ୍ୟୁତ ପରିବାହିତା। ଆମେ ଘରେ ଯେତିକ ସବୁ ଇଲେକ୍ଟ୍ରିକ୍ ଇକ୍ୱିପମେଣ୍ଟସ୍ ଦେଖୁଛେ, ଯେତିକ ଯନ୍ତ୍ରପାତି ଲାଗିଛି, ତା ଦେହରେ ତାର ଲାଗିଛି, ସେ ତାରରେ ବିଦ୍ୟୁତ ସ୍ରୋତ ପ୍ରବାହିତ ହେଉଛି, ଇଲେକ୍ଟ୍ରିକ୍ କରେଣ୍ଟ ପାସ୍ କରୁଛି। ସେଟା ଧାତୁ ମଧ୍ୟ ଦେଇ ପାସ୍ କରିପାରେ, ଅଧାତୁ ମଧ୍ୟ ଦେଇ ପାସ୍ କରିପାରେ ନାହିଁ। କିନ୍ତୁ ବ୍ୟତିକ୍ରମ ମଧ୍ୟ ଅଛି। ବ୍ୟତିକ୍ରମ ଆମେ ପରବର୍ତ୍ତୀ ସମୟରେ ପଢ଼ିବା, ଆଉ ଟିକେ ପରେ ପରେ ପଢ଼ିବା, ସେ ବ୍ୟତିକ୍ରମ ବିଷୟରେ ଆଲୋଚନା କରିବା। ଏବେ ବିଦ୍ୟୁତ ପରିବାହିତା ଗୁଣ ମଧ୍ୟ ଧାତୁର ଅଛି ଜାଣିଲେ। ଆଉ ଏ ପରିବାହିତା ମଧ୍ୟ କମ୍ ବେଶୀ ଅଛି। ସିଲଭରର ବିଦ୍ୟୁତ ପରିବାହିତା ସର୍ବାଧିକ। ସିଲଭର ତାର ଯଦି କରାଯାଆନ୍ତା, ତ ଆମେ ଯେତିକି ବିଦ୍ୟୁତ ବଲ୍ବ ଦେଖୁଛେ ଜଳୁଛି, ଯେତିକି ଜୋର ଆହୁରି ଉଜ୍ଜଳତା ଆହୁରି ଜୋରରେ ଜଳନ୍ତା, କିନ୍ତୁ ଏହା ସମ୍ଭବ ନୁହେଁ, କାରଣ ଏଇ ଧାତୁ ବହୁତ ମୂଲ୍ୟବାନ, ସୁନା ରୂପା ବହୁତ ମୂଲ୍ୟବାନ। ସେଥିପାଇଁ ଆମେ ଆଲୁମିନିୟମ ତାର, କପର ତାର ଇତ୍ୟାଦି ବ୍ୟବହାର କରୁଛେ। ଏବେ ବ୍ୟତିକ୍ରମ ଦେଖିବା ଧାତୁରେ। ଧାତୁ ତରଳ ଅବସ୍ଥାରେ ପାରଦ ରହିଛି। ସାଧାରଣତଃ ସବୁ ଧାତୁ କଠିନ ଅବସ୍ଥାରେ ରହିଛି।
କିନ୍ତୁ ଏଇଠି ଗୋଟେ ଧାତୁ ହେଉଛି ପାରଦ, ଯିଏକି ତରଳ ଅବସ୍ଥାରେ ଅଛି। ପାରଦ ଦେଖୁଛ, ପାରଦଟି ତରଳ ଅବସ୍ଥାରେ ଅଛି। ରୁମ୍ ଟେମ୍ପରେଚର 25 ଡିଗ୍ରୀ ସେଲସିୟସରେ ମଧ୍ୟ ତରଳ ଅବସ୍ଥାରେ ଅଛି। ଗେଲିୟମ ଆଉ ସିସିୟମ ଏଇ ଦୁଇଟି ମଧ୍ୟ ଧାତୁରେ ଯାଉଛି, କିନ୍ତୁ ଏଇ ଦୁଇଟି ହାତ ପାପୁଲିରେ ଆମେ ଯଦି ରଖିବା, ଆଉ ସେ ଆମ ହାତ ପାପୁଲିର ଯେଉଁ ଟେମ୍ପରେଚର 37 ଡିଗ୍ରୀ ସେଲସିୟସ, ସେଇ ଟେମ୍ପରେଚର ମଧ୍ୟ ଏନଫ୍, ସେ ଗ୍ୟାସ୍ ହେଇକି ବାହାରକୁ ଯାଉଛି ଭାରି, ତରଳ ହେଇଯାଉଛି। କ୍ଷାର ଧାତୁ ସୋଡ଼ିୟମ, ପୋଟାସିୟମ ମୁଁ କହିସାରିଛି, ମାନେ ଛୁରୀରେ କାଟିଲେ ମଧ୍ୟ କଟିଯାଉଛି, ସବୁ ଧାତୁ କଟୁନି। ତ ଏସବୁ ବ୍ୟତିକ୍ରମ। କିନ୍ତୁ ବ୍ୟତିକ୍ରମ ହେଲେ ମଧ୍ୟ ଏ ବ୍ୟତିକ୍ରମ ଅନୁଯାୟୀ, ବ୍ୟତିକ୍ରମ ଅର୍ଥ କ'ଣ? ବ୍ୟତିକ୍ରମ ହେଲେ କେତେକ କେସ୍ରେ ଦେଖାଯାଏ, ସବୁ କେସ୍ରେ ଦେଖାଯାଏନି। ମୁଁ ଯେମିତି ଗୋଟେ ଉଦାହରଣ ତୁମକୁ କହୁଛି, ଜଣେ ପଚାରିବ ଜଣେ ଲୋକର ହାତରେ କେତେଟା ଆଙ୍ଗୁଠି, ସମସ୍ତେ କହିବେ 5ଟା ଆଙ୍ଗୁଠି। ଯଦି ଜଣେ କହିଲା 6ଟା ଆଙ୍ଗୁଠି, ସେଟା ବ୍ୟତିକ୍ରମ, ଏକ୍ସେପସନ୍ କେସ୍। କାରଣ ଯେଉଁଟା ସବୁବେଳେ ହୁଏ ସେଟାକୁ ନିଆଯାଏ। ଗଣିତରେ ଯେମିତି ସେଇଭଳି ଭାବରେ ଯେଉଁ ପ୍ରପର୍ଟିଟା ସବୁଥିରେ ଆପ୍ଲାଏ ହୁଏ ତାକୁ ଆମେ ନେଉଛେ, କେଉଁଠି ଗୋଟେ ଅଧେ କେସ୍ରେ ହେଲେ ହୁଏ ନାହିଁ। ସେଇଭଳି ଭାବରେ ଅଧାତୁ ବିଷୟରେ ଆମେ ଆଲୋଚନା କରିବା। ଅଧାତୁର ଏଇସବୁ ଗୁଣ କିଛିଟା ଥାଏ, କିଛିଟା ମଧ୍ୟ ନଥାଏ। ଏଇ ଅଧାତୁରେ ଯେତେବେଳେ ଆମେ ଆଲୋଚନା କରୁଛେ, ତାର କେବଳ ଭୌତିକ ଗୁଣକୁ ଆମେ ନେଇକି ଅଧାତୁ ବିଷୟରେ କିଛି ଟିପ୍ପଣୀ ଦେଇପାରିବେ। କେବଳ ଭୌତିକ ଗୁଣ ଦ୍ୱାରା ଅଧାତୁକୁ କ୍ଲାସିଫିକେସନ କରାଯାଇପାରିବ ନାହିଁ। ତ ସେଥିପାଇଁ ତାକୁ ତାର ଅଲଗା କିଛି ଅଛି। ତ ଅଧାତୁରେ କ'ଣ ସବୁ ବ୍ୟତିକ୍ରମ ଦେଖାଉଛି ସେ ବିଷୟରେ ଆଲୋଚନା କରିବା। ଦେଖ ଅଧାତୁ, ଏଇ ଯେଉଁ ଅଧାତୁ ରହିଛି ଆୟୋଡିନ, ସବୁ ଅଧାତୁର ଉଜ୍ଜଳତା ନାହିଁ, କିନ୍ତୁ ଆୟୋଡିନର ଉଜ୍ଜଳତା ଅଛି। ଆଉ ଗୋଟେ ଗ୍ରାଫାଇଟ୍, ଗ୍ରାଫାଇଟ୍ ଆମେ ଯଦି ପେନସିଲ୍, ଯେଉଁ ଗ୍ରାଫାଇଟ୍ ପେନସିଲ୍ ଭିତରେ ପଶିଛି, ଯେଉଁଟା ତାର କାଠ ଭିତରେ ପଶିଛି ତା ପେନସିଲ୍ ଗ୍ରାଫାଇଟ୍, ତା ଦେହରେ ଗାର ଟାଣି ଦେବ, ଦେଖିବ ସେଟା ଚିକ୍ ଚିକ୍ ମାରୁଥିବ। ତ ତରଳ ଅଧାତୁ ହେଉଛି ବ୍ରୋମିନ୍। ସବୁ ଅଧାତୁ ଗ୍ୟାସୀୟ କିମ୍ବା କଠିନ, ସଲଫର କଠିନ, ଗ୍ୟାସୀୟ, ଅକ୍ସିଜେନ, କ୍ଲୋରିନ୍, ଫ୍ଲୋରିନ୍, ଆୟୋଡିନ୍, ଏ ସମସ୍ତେ ହେଉଛନ୍ତି ଏ ଅଧାତୁ ଗୁଡ଼ିକ କ'ଣ ଗ୍ୟାସୀୟ। କିନ୍ତୁ ଏଠି ଦେଖ ତରଳ ଧାତୁ କିଏ? ବ୍ରୋମିନ୍। ବ୍ରୋମିନ୍ କେବଳ ଗୋଟେ ଅଧାତୁ ଯିଏକି ତରଳ ଅବସ୍ଥାରେ ଅଛି। ଏଇ ଯେଉଁ ଛୋଟ ଛୋଟ ଗୁଡ଼ା ଦେଖୁଛ, ଏଇଗୁଡ଼ାକ ହେଉଛି ତୁମର କୋଶ୍ଚିନ୍, ସର୍ଟ କୋଶ୍ଚିନ୍ ଆସିବ। କେଉଁ ଅଧାତୁ ତରଳ ଅବସ୍ଥାରେ ଅଛି, କେଉଁ ଅଧାତୁର ଉଜ୍ଜଳତା ଅଛି, ଏସବୁ ଆସିବ ପ୍ରଶ୍ନ। କଠିନତମ ଅଧାତୁ କିଏ? ହୀରା। କଠିନତମ ମାନେ ହାର୍ଡେଷ୍ଟ, ଯେତେ ହାର୍ଡ ଜିନିଷ ସବୁଠୁ hardest. That is why it is used for cutting glasses. ଗ୍ଲାସକୁ କାଟିବା ପାଇଁ ଆମେ ବ୍ୟବହାର କରୁଛେ କ'ଣ? ହୀରା ବ୍ୟବହାର କରୁଛେ। କାହିଁକିନା ଅନ୍ୟ କୌଣସି ଧାତୁ ହଉ ବା ଅଧାତୁ is not able to cut the glass. Glass is very hard, so we use diamond for cutting glass. Graphite ତାପ ସୁପରିବାହୀ। ଅଧାତୁ ମାନେ ସାଧାରଣତଃ ତାପ ସୁପରିବାହୀ ନୁହନ୍ତି, କିନ୍ତୁ ଗ୍ରାଫାଇଟ୍ ଗୋଟେ ଅଧାତୁ ଯିଏକି ତାପ ସୁପରିବାହୀ। ଏଇସବୁ ବିଷୟରେ ଆମେ ଆଲୋଚନା କରିସାରିଲେ। ଏତଦ୍ ବ୍ୟତୀତ ଆଉ ଦୁଇଟି କଥା ଏଠି ଅଛି, ଆମେ ଆଲୋଚନା କରିବା। ଧାତବ ଅକ୍ସାଇଡ୍, ଯୋଉଟେ ଧାତୁକୁ ଆମେ ଜାଳିଦେବା, ମନେକର ମ୍ୟାଗ୍ନେସିୟମକୁ ଜଳେଇବା ବାୟୁ ଉପସ୍ଥିତିରେ, magnesium combine with oxygen to form magnesium oxide. ସେ ଯେଉଁ ମ୍ୟାଗ୍ନେସିୟମ ଅକ୍ସାଇଡ୍, ତାକୁ ଯଦି ଆମେ ୱାଟରରେ ଡିଜଲ୍ଭ କରିବା, ଗୋଟେ ଆକ୍ୱିୟସ୍ ସଲ୍ୟୁସନ୍ ମିଳିବ। ସେ ଯେଉଁ ମ୍ୟାଗ୍ନେସିୟମ ଅକ୍ସାଇଡ୍ର ଜଳୀୟ ଦ୍ରବଣ, ତା ଦେହରେ ଆମେ ରେଡ୍ ଲିଟମସ୍ ତାକୁ ଆମେ ଡିପ୍ କରିବା ବା ବୁଡ଼େଇବା, ସେଟା ରେଡ୍ ଲିଟମସ୍ଟା ବ୍ଲୁ ହେବ। The blue indicates it is basic in nature, କ୍ଷାରୀୟ ପ୍ରକୃତିର। ସେଭଳି ଭାବରେ ଆମେ ଯଦି ଗୋଟେ ଅଧାତବ ଅକ୍ସାଇଡ୍, ମନେକର ସଲଫର ଡାଇଅକ୍ସାଇଡ୍ ବା ସଲଫର ଅକ୍ସାଇଡ୍କି ଆମେ ନେବା, ତାକୁ ମଧ୍ୟ ଆମେ ଜଳୀୟ ଦ୍ରବଣ ନେବା, ତା ଦେହରେ ଗୋଟେ ଆମେ ବ୍ଲୁ ଲିଟମସ୍କୁ ବୁଡ଼େଇବା, ସେଟା ରେଡ୍ କଲର୍ ହେଇଯିବ। ତାହେଲେ ଏସିଡିକ୍ ନେଚର। ସମସ୍ତ ଅଧାତବ ଅକ୍ସାଇଡ୍ ହେଉଛନ୍ତି ଏସିଡିକ୍ ବା ଅମ୍ଳୀୟ, ସମସ୍ତ ଧାତବ ଅକ୍ସାଇଡ୍ ହେଉଛି କ୍ଷାରୀୟ। ଏହା ଗୋଟେ ପ୍ରପର୍ଟି, ଯେଉଁ ପ୍ରପର୍ଟିଟା ବେସିକ୍ ନେଚରରୁ ଆମେ ଜାଣିପାରିବା, ଅଧାତୁ ଆଉ ଧାତୁ ବିଷୟରେ ଜାଣିପାରିବା। ଆଉ ମଧ୍ୟ କେତେକ ବିଷୟରେ ଆମେ ପଢ଼ିବା। ଉଭୟ ନେଚର ପ୍ରକାଶ କରନ୍ତି aluminium, silicon, aluminium, silicon, zinc, aluminium ଆଉ ଜିଙ୍କ, ଏଗୁଡ଼ାକୁ ଆମେ କହୁଛେ ଏମ୍ଫୋଟେରିକ୍ ଅକ୍ସାଇଡ୍। ଇଏ ଉଭୟ ଅମ୍ଳୀୟ ଓ କ୍ଷାରୀୟ ଗୁଣାଙ୍କର ଅକ୍ସାଇଡ୍ ପ୍ରକାଶ କରନ୍ତି। ଏ ବିଷୟରେ ଆମେ ପରବର୍ତ୍ତୀ ଆଉ ଭିଡ଼ିଓରେ ପଢ଼ିବା। ତ ଏଇ ଯେଉଁ ଭିଡ଼ିଓ ଦେଖିଲେ, ଏ ଭିଡ଼ିଓ ତୁମକୁ କେମିତି ଲାଗିଲା ସଜେସନ୍ ଦେବ, ଆଉ କ'ଣ ଅସୁବିଧା ସୁବିଧା, କ'ଣ କେମିତି କଲେ ଭଲ ହେବ ସେ ବିଷୟରେ ମଧ୍ୟ ଆଉ ତୁମେ ତୁମର ପ୍ରଶ୍ନ ମଧ୍ୟ ଆର ଅଧ୍ୟାୟରେ ତୁମେ କିଛି ମେସେଜ କରି ପଚାରି ପାରିବ। ଏଇସବୁ ବିଷୟରେ ଆଲୋଚନା କରିବା। ଆଉ କିଛି ପ୍ରଶ୍ନ ମଧ୍ୟ ବହିରେ ଅଛି, ସେ ପ୍ରଶ୍ନ ଗୁଡ଼ିକ ଦେଖ। ଏଠି ଅଛି ପ୍ରଶ୍ନ, ଗୋଟିଏ ଧାତୁର ନାମ କୁହ ଯାହା ସାଧାରଣ ତାପମାତ୍ରାରେ ତରଳ। ଆମେ ଆଲୋଚନା କରିସାରିଛେ, ତାହା ହେଉଛି ପାରଦ। ସହଜରେ ଛୁରୀରେ କଟାଯାଇ ପାରୁଥିବା ଧାତୁ ସୋଡ଼ିୟମ। ତାପ ସୁପରିବାହୀ ସିଲଭର। ସିଲଭର କାହିଁକି ଲେଖା ହେଲା? ଅଲଗା ତାପ ସୁପରିବାହୀ, କିନ୍ତୁ ବେଷ୍ଟ ତାପ ସୁପରିବାହୀ ହେଲା ସିଲଭର। ତାପ କୁପରିବାହୀ ହେଉଛି ବିସ୍ମିତ। ଏଇସବୁ ବିଷୟରେ ଆମେ ଆଲୋଚନା କଲେ। ଏବେ ଆଉ ଗୋଟେ ପ୍ରଶ୍ନ ଅଛି, 2 ନମ୍ବର ହେଇକି ଲେଖା ହେଇଥିଲା, ନମନୀୟତା ଓ ତନ୍ୟତାର ଅର୍ଥ ବୁଝାଅ। ନମନୀୟତା କ'ଣ ଆମେ ଆଲୋଚନା କରିଥିଲେ। କୌଣସି ମେଟାଲକୁ ଆମେ ଯଦି ବାଡ଼େଇକି ତାକୁ ଚଦର ରୂପେ ପ୍ରକାଶ କରିପାରୁଛେ, ଚଦର ତିଆରି କରିପାରୁଛେ, that property is known as malleability ବା ନମନୀୟତା। ଆଉ ଯଦି ତା ଦେହରୁ ଆମେ ସରୁ ତାର ବାହାର କରିପାରୁଛେ ମେଟାଲରୁ, ସେଇଟା ହେଉଛି ଡକ୍ଟିଲିଟି ବା ତନ୍ୟତା। ତ ଏ ବିଷୟରେ ଆମେ ଆଲୋଚନା କରିସାରିଲେ। ଆଉ ଏଇ ଯେତିକି କ୍ଲାସ୍ ହେଲା ପାର୍ଟ 1ରେ, ତାର କିଛି ପ୍ରଶ୍ନ ତୁମମାନଙ୍କ ପାଇଁ ରହିବ। ସେ ପ୍ରଶ୍ନ ଗୁଡ଼ିକର ଉତ୍ତର ତୁମେ ମୋତେ କରିକି ପଠେଇବ। ପଠେଇ ସାରିଲା ପରେ କିଛି ସମୟ ପରେ ଆମେ ତାର ଉତ୍ତର ମଧ୍ୟ ତୁମ ପାଖକୁ ପଠେଇବା ଗ୍ରୁପରେ, ଆଉ ଏବଂ ତା କେତେ ମାର୍କ ରଖିଲ ତାହା ମଧ୍ୟ ଜଣାଇବ। ଆଉ ପରବର୍ତ୍ତୀ ପାର୍ଟ ଆମେ ପୁଣି ଏଇ ଭିଡ଼ିଓର ଧାତୁ ଅଧାତୁର ପରବର୍ତ୍ତୀ ଅଂଶ କରିବା, କାରଣ 10 ମିନିଟ୍ ଭିଡ଼ିଓ ହୋଇଥିବାରୁ ଏକକାଳୀନ କରାହେଇପାରୁନି। ପାର୍ଟ ପାର୍ଟ କରିକି ଆମେ ସେ ବିଷୟରେ ଆଲୋଚନା କରିବା। ଆଉ ସମସ୍ତେ କ୍ଲାସ୍ରେ ସହଯୋଗ କରିଥିବାରୁ ସମସ୍ତଙ୍କୁ ଧନ୍ୟବାଦ।